ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ ଚ୍ୟାନେଲକୁ। ଆଉ ମୋ ପାଖରେ ଅଛି ଗୋଟେ ଛୁରୀ। ଡରନ୍ତୁନି, ଛୁରୀଟା ଆକ୍ଚୁଆଲି ଆମର ଟନ୍ ଟନ୍ ଟନ୍, ଗେସ୍ କରନ୍ତୁ ଏଇଟା କଣ? ଏଇଟା ହଉଛି ଆମର ଓଉ। ତ ଓଉରେ ତ ସ୍ପେସିଆଲି କଣ ବନେଇ ହବ ଭାବନ୍ତୁ, ଖଟା ହିଁ ବନିବ। ତ ଇଏ ହଉଛି ମୋର ଫାର୍ଷ୍ଟ ଟାଇମ୍, ଆଉ ମୁଁ ୟୁଟ୍ୟୁବ ଦେଖିକି ହିଁ ଆର କେମିତି କଣ କଟ୍ ହୁଏ, ତ ସେଇଟା ମୁଁ ଶିଖେଇବି। ଆଉ ଇଜିଲି କେମିତି କଣ କଟ୍ କରିପାରିବେ ସେଇଟା ବି ଶିଖେଇବି। ଫାର୍ଷ୍ଟ ଟାଇମ୍ ଟ୍ରାଏ, କିନ୍ତୁ ଘରେ ବି ମୁଁ କରିନି। ମତେ ଓଉ ଖଟା ବହୁତ ଟେଷ୍ଟି ଲାଗେ, କାରଣ ଯେତେବେଳେ ମନ୍ଦିରରେ ଯୋଉ ହୁଏ ନା ଖଟା, ତ ସେଇ ଖଟାଟା ଏତେ ଟେଷ୍ଟି ଲାଗେ, ଓ ଗଡ୍। ତ ଏଠି ଜଣେ ଭାଇ ଯାଇଥିଲେ ସେ ଘରକୁ, ତ ସିଏ ଦେଇଥିଲେ ଆଉ ଜଣକୁ, ଆଉ ଜଣେ ସାଙ୍ଗକୁ। ତ ତାଙ୍କର ଛୋଟ ଭାଇ ବି ଅଛନ୍ତି, ସିଏ ମତେ ଦେଇଥିଲେ, କହିଲେ ଭାଉଜ ବନେଇକି ତାପରେ ଦବ ମତେ ଖାଇବାକୁ ହେଲା। ତ ଅଛି ତ ଆଜି ଉପରେ କଣ କେମିତି ତାକୁ କାଟିକି କଣ କରିବା, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ମାନେ ମୁଁ ଯେତିକି ଭାବୁଛି, ଗେସ୍ କରୁଛି, କାଟିବାଟା ତ ମୁଁ ଏତେ ଇଏରେ ଦେଖିନି। ଏଇ ଯୋଉ ପୋର୍ସନ ଗୁଡା ଅଛି ନା, ଏଇ ଯୋଉ ପାର୍ଟ ଗୁଡାକ, ଏମିତିରେ କୁହନ୍ତି କି ଓଉ କାଟିବାଟା କଷ୍ଟ, ତ କଷ୍ଟ କି କଣ ତ ଆଜି ଦେଖିବାକୁ ପଡିବ। ତ ଏଇ ଯୋଉ ସାଇଡ ଗୁଡା ଅଛି, ଏଇଗୁଡା ନା ଛୁରୀରେ କରନ୍ତୁ କି ପନିକିରେ କରନ୍ତୁ, ଦେଖିକି କରିବେ। ମୁଁ ଶୁଣିଛି କି ଏଇଟା କଲାବେଳେ ଟିକେ ହାତ କଟିବାର ଚାନ୍ସେସ୍ ଥାଏ, ଏମିତି କୁହନ୍ତି। ଓଉର ଯୋଉ ଏଇ ପୋର୍ସନ ଗୁଡା ନା, ତାକୁ ଏମିତି କାଟିବାର ଅଛି। ତ ସେଇ ସାଙ୍ଗ କହୁଥିଲେ ଆକୁ କାଟିକି ଛେଚିବାର ଅଛି, ତାକୁ ପୁଣି ଥରେ ସିଟି ଦେଇକି ତାପରେ ବନେଇବାର ଅଛି। ସତରେ ବହୁତ କଷ୍ଟ ହଉଛି କାଟିବାକୁ। ଫାଇନାଲି ଉଠିଗଲା। ଯୋଉ ଚୋପାଟା ଅଛି ନା, ତାକୁ ଏମିତି ଜଷ୍ଟ କାଟିଦବା। ଦେଖନ୍ତୁ, ତ ଓଉ ଖଟା ମତେ ତ ଟମାଟୋ ଖଟା ଅପେକ୍ଷା ଓଉ ଖଟାଟା ଭଲ ଲାଗେ, କାରଣ ଟିକେ ଯୋଉ ଜୁସି ଜୁସି ଟାଇପର ରହେ ନା, ତ ସେଇ ଜିନିଷଟା ଖାଇବାକୁ ଭଲ ଲାଗେ। ତ ଦେଖନ୍ତୁ, ଫାଇନାଲି ଓଉ ତାକୁ ସ୍ଲାଇସ୍ ବଡ ବଡ କାଟିବାକୁ ପଡିବ, ଠିକ ଅଛି। ବହୁତ ଛୋଟ କରିଦେଲି ବୋଧେ, ଆଉ ଟିକେ ବଡ ସାଇଜ ରଖିବା। ତ ଫିର ସେ ମିଶନରେ ଲାଗିଯିବା, ଠିକ ଅଛି। ଫୁର ଗୋଟେ ଲେୟାର କାଟିବାକୁ ପଡିବ। ଜୋର ଲଗା କେ ହିଁ ଦେଲେ ସୁବିଧା ହେଇଯିବ। ଆଉ କୁହନ୍ତି ଓଉରେ ନା ଏଇ ଯୋଉ ପାଣି ପାଣି ଟାଇପର ବାହାରୁଛି, ତ ଆ ପାଇଁ ନିହାତି ଗୋଟେ କପଡ଼ା ଦରକାର। ତ କପଡ଼ା ଏଇଠି ମୁଁ ନେଇଯାଇଛି, କପଡ଼ାରେ ପୋଛି ପୋଛିକା କରିବାକୁ ପଡିବ, ନହେଲେ ଆପଣଙ୍କ ହାତଟା ପୁରା ଯିବ, କଟିଯିବ ଏକାଥରେ। ତ ଦେଖନ୍ତୁ, ତାପରେ ସେ ଚୋପା କାଟିଦବା। ଦେଖନ୍ତୁ, ଗୋଟେ ଦିଟା ଲେୟାର କାଟି ସାରିଲା ପରେ ନା ଏଇ ପାର୍ଟଟା ମୁଁ କାଟି ଦେଇଛି, ଠିକ ଅଛି। ତ କାଟିଦେଲା ପରେ ଦେଖନ୍ତୁ, ଆରାମସେ ଏଇ ପାର୍ଟଟା ଇଜିଲି ଏଇଠୁ ଏଇ ଟାଇପର କରିବେ ତ ଇଜିଲି ବାହାରିଯିବ। ଦେଖିଲେ, ଇଜିଲି ବାହାରିଯିବ। ନହେଲେ ଏଇଟା ବହୁତ ଟାଇଟ୍, ତ ଆପଣ ଯୋଉଥିରେ ବି କରନ୍ତୁ ଟାଇଟ୍ ହିଁ ଲାଗିବ, ତ ଟିକେ ତ ମେହନତ ଲାଗିବ। ତ ଏବେ ଚାଲିଲି ମୁଁ। ଆଉ ଏଥିରେ ନା କାଟି କାଟିକି ଦାଢ଼ ବି କମିଗଲାଣି। ତ ମୁଁ ଆକୁ କଣ କରିଥିଲି, କପ୍ ଗୋଟେ ନେଇଛି, କପ୍ରେ ତାକୁ ଏଇଠି ଏମିତି ରଖନ୍ତୁ, ଏଇ ଟାଇପ୍ର ବସି ଦିଅନ୍ତୁ, ପୁରା ଝାକାସ୍ ପୁରା କାଟିବେ, ମାନେ ହାତ କାଟିବେନି, ଓଉ କାଟିବେ, ଠିକ ଅଛି, ନହେଲେ ରକ୍ତ ବାହାରି ପଡିବ, ଖଟା ଖାଇପାରିବେନି। ଇଏ ପୁଣି କଣ, ମୁଁ କେବେ ଦେଖିନି ନା, ଜାଣିପାରୁନି। ଏଇଗୁଡା ବୋଧେ ପକାନ୍ତିନି, ମତେ ଆଗ ଲାଗିଲା ଏଇଗୁଡା ବୋଧେ ପୋକ, ମାନେ ଏତେ ମୁଣ୍ଡ ଖରାପ ହଉଛି। ଏଇଗୁଡାକ ନା, ଏଇ ସବୁ ଗୁଡାକ ଦେଖନ୍ତୁ, ଏଇଗୁଡା ଚୋପା କାଟି ସାରିଲା ପରେ ଏଇ ଭିତର ଲେୟର ଗୁଡାକୁ ନା ଏମିତି ପୁରା ଆରାମସେ ଧରିକି ଏଇଗୁଡା ବି କାଟିବାକୁ ପଡିବ, ଠିକ ଅଛି। ଦେଖନ୍ତୁ କୋଉଗୁଡା କହୁଛି, ଏଇଠି ରହିଲା ପ୍ଲେନ୍, ଏଇଟା ରହିଲା। ତ ଏଇଟାକୁ ନା ଜଷ୍ଟ ଟିକେ ଛୁରୀ ନେଇଯିବେ କିମ୍ବା ପନିକି ନେଇଯିବେ, ତ ଆକୁ ହାଲକା ଜଷ୍ଟ ଲଗେଇ ତାର ଗୋଟେ ଚୋପା ବାହାରିବ। ହାତ ସ୍ଲିପ୍ ବହୁତ ଜୋର ହଉଛି। ଦେଖନ୍ତୁ, ଇଏ ହେଲା ତା ଚୋପା। ତ ଏଇ ଚୋପା ବାହାର କରିବାର ଅଛି। ତ ଆଜି ପାଇଁ ଏତିକି ହିଁ କରିଦେବି, କାରଣ ଆଙ୍କୁ ଡ୍ୟୁଟି ଯିବାର ଅଛି, ତ ଜଲ୍ଦି ଜଲ୍ଦି ଖାଇବା ବନେଇବାର ଅଛି, ତ ଏତିକି ହିଁ କରିବାକୁ ପଡିବ ଆଜି।
ବହୁତ ସ୍ଲିପ୍ ହେଉଛି ହାତ ଆକ୍ଚୁଆଲି। ଦେଖନ୍ତୁ, ଏଇପରି ଭାବରେ ନା ସବୁ ଆମର କାଟିବାର ଅଛି। ଆଉ ହାତ ଆମର ଦେଖନ୍ତୁ କେତେ ଚିପଚିପା ହେଇଯାଇଛି। ତ ଏଇଟା ମୁଁ ଏବେ ସବୁ ଫିଲହାଲ କାଟି ଦଉଛି, ଆଉ କିଛି ରଖିଦେବି ଆମର ଯୋଉ କାଲି ଗୁରୁବାର ହବ ସେଥିପାଇଁ ଅଳ୍ପ କିଛି ରଖିଥିବି। ଆଉ ଆଜି ପିଆଜ ରସୁଣ ଦେଇକି କିଛି କରିବାର ଅଛି, ହେଲା। ତ କେମିତି କ'ଣ ବନଉଛି, କୁଆଡ଼େ ଯିବେନି, ଦେଖିବେ, ହେଲା, ବହୁତ ବଢ଼ିଆ ଲାଗିବ। ଓ ଛେଚିଲା ବେଳକୁ ଭାଗି ହେଇଯାଉଛି। ତ ଏଇ ଟାଇପର ଛେଚିବାର ଅଛି। ଆଉ କାରଣ ଏଇଟା ଏତେ ସ୍ଲିପ୍ ହଉଛି ନା, ତ ଯାହା ବି କରିବେ ଆସ୍ତେ ଆସ୍ତେ ହିଁ କରିବାକୁ ପଡିବ। ଏବେ ଦେଖନ୍ତୁ, ନେଇଯିବା ଟିକେ ଗରମ ପାଣି। ଗରମ ପାଣିରେ ପକେଇଦେଲେ, ଏବେ ଗ୍ୟାସ୍ ଅନ୍ କରିଦେଲେ, ତାର ଏବେ ପକେଇଦେବା ଟିକେ ହଳଦୀ ପାଉଡର ଆଉ ହାଲକା ଜଷ୍ଟ ଟିକେ ଲୁଣ ପକେଇବା। ଏ ଯୋଉ କୁହନ୍ତି ନା, ଯୋଉ ଟିକେ କଷ ଟାଇପର ଥାଏ, ତ ସେଇଟା ଟିକେ ନାକୁ ସିଝେଇ ଦେଲେ ନା ସେ ପାଣିରେ ସେଇଟା ପଡିବ। ତାପରେ ଆମେ ଯୋଉ ଖଟା କରିବା, ମାନେ ବେସର ଦେଇକି ଖଟା କରିବା, ସେତେବେଳେ ୟମି ୟମି ଲାଗିବ। ଯୋଉ ଖାଇବାଟା ଯେତେ ଟେଷ୍ଟ, ତାକୁ କରିବାଟା ବହୁତ କଷ୍ଟ, ରାଇଟ୍? ତ ଆକୁ ଫୁଟିଗଲା ପରେ ଏଇଟା ପକେଇବାର ଅଛି। ତ ତା ପୂର୍ବରୁ ତ ମତେ ଡାଲମା ପାଇଁ ପ୍ରିପାରେସନ କରିବାକୁ ପଡିବ। ତ ମୁଁ ଆମର ଫୁଟି ସାରିଲା ପରେ ଏଇ ଯୋଉ ଓଉ ଥିଲା ନା, ତାକୁ ଜଷ୍ଟ ପକେଇଦେଲି ଏବେ ଜଷ୍ଟ। ଆଉ ତାକୁ ଫୁଟିବା ପାଇଁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଆଉ ତା ସେ 10 ମିନିଟ୍ ଭିତରେ ହେଇସାରିଲା ପୂର୍ବରୁ ମୁଁ ଆଉ ସବୁ କାମ ଫଟାଫଟ କରିଦିଏ। ଏପଟେ ବସୁଛି, ଆଉ ଏପଟେ ଡାଲମା। ଡାଲମାକୁ ଏବେ ସାଇଡ୍ କରିଦେବା, କାରଣ ଡାଲମାରେ ସିଟି ଆସି ସାରିଛି। ତ ଏଠି ରଖିଦେବା କଡ଼େଇ। ତ ଏଠି ଦେଖନ୍ତୁ, ଏତିକି ହିଁ ସିଝିଛି। ତ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ କେମିତି କଣ ହଉଛି, ଠିକ ଅଛି। ପ୍ୟାନ୍ ଗରମ ହେଇସାରିଲାଣି, ହାଲକା ଜଷ୍ଟ ଟିକେ ଆମେ ଅଏଲ୍ ପକେଇଦେବା। 2 ଟେବୁଲ ସ୍ପୁନ୍ ନେବେ। ଆଗୁଆ ଯଦି ଆପଣ ଓଉ ଖଟାଟାକୁ ଭାଜି ଦେଉଛନ୍ତି, ତାହେଲେ ଟିକେ ତେଲ କମ୍ ନେବେ। ଆଉ ମୁଁ ଓଉଟାକୁ ୟା ସହିତ ମିଶେଇକି ଭାଜିବି, ତ ସେଥିଲାଗି ଦେଖନ୍ତୁ ଏତିକି ହିଁ ତେଲ ନେଇଛି, 2 ଟେବୁଲ ସ୍ପୁନ୍ ତେଲ ନେଇଗଲି। ତ ତେଲକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆଉ ଏବେ ପଞ୍ଚ ଫୁଟଣ ଦେଖନ୍ତୁ ନେଇଛି, ପଞ୍ଚ ଫୁଟଣ ଆଉ ଗୋଟେ ଲଙ୍କା ନେଇଛି। ତ ତାକୁ ଏବେ ଜଷ୍ଟ ଟିକେ ପକେଇଦେବି ଆଉ ତାକୁ ଟିକେ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଏଠି ଦେଖନ୍ତୁ, ଓଉ କିଛି ସିଝା ହେଇଛି ଆଉ କିଛି ଓଉ ନା କାଟିକି ରଖିଦେଇଛି। କାଲି ମାଣବସା ଅଛି, ତ କାଲି ୟୁଜ୍ କରିବାର ଅଛି ବିନା ପିଆଜ ରସୁଣ ବାଲା। ତ ଆଜି ଅଦା ରସୁଣ ପେଷ୍ଟ ଦେଇକି ହିଁ ବନେଇବି। ଦେଖନ୍ତୁ, ପିଆଜ ଅଛି ଆଉ ଏଠି ଅଦା ରସୁଣ ଛେଚିକି ନେଇଛି। ତ ଆପଣ ଚାହିଁଲେ ପେଷ୍ଟ ବି ନେଇପାରିବେ, ବଟ୍ ଛେଚାଟା ବେଶୀ ଭଲ ଲାଗେ ଖଟାରେ। ତ ଯେମିତି ଟମାଟୋ ଖଟା କରନ୍ତି ନା, ଛେଚା ହିଁ ଦିଆ ହୁଏ, ଟେଷ୍ଟି ଲାଗେ। ତ ଏବେ ଦେଖନ୍ତୁ, ଆମର ଫୁଟିଗଲାଣି। ତ ଏବେ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ନେଇଛି ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ରକୁ ପକେଇଦେବା। ତ ଭୃସଙ୍ଗ ପତ୍ର ପକେଇ ସାରିଲା ପରେ ରଖିଥିବା ପିଆଜକୁ ପକେଇଦେବା ଆଉ ଟିକେ ଜଷ୍ଟ ହାଲକା ଫ୍ରାଏ କରିଦେବାକୁ 1 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲାଣି। ଆଉ ରଖିଥିବା ଅଦା ରସୁଣ ଯୋଉ, ତାକୁ ଜଷ୍ଟ ଟିକେ ପକେଇଦେବା ଆଉ ଭଲ ଭାବରେ ଗୋଳେଇକି ତାକୁ ବି ଜଷ୍ଟ ଟିକେ ଫ୍ରାଏ କରିଦେବା, ଠିକ ଅଛି। ତ ଏଠି ଦେଖନ୍ତୁ, ଆମର ବନା ହବ ବେସର। ତ ବେସର ବନେଇବାର ଇଜି ଟ୍ରିକ୍ସ, ମାନେ ପୁରା ପେଷ୍ଟ ହବାର, ଆକୁ ଶୁଖା ଆଗ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ତାପରେ ପାଣି ଦେଇକି ଆଉଥରେ ଗ୍ରାଇଣ୍ଡିଙ୍ଗ କରନ୍ତୁ, ପୁରା ମସ୍ତ ହବ। ତ ମୁଁ ଆଗ ଏବେ ଶୁଖାରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଏଠି ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଗୋଟେ ଲଙ୍କା ପକେଇଛି, ଆପଣ ଆପଣଙ୍କ ହିସାବରେ ରାଗ ପକେଇବେ। ତ ହାଲକା ଜଷ୍ଟ ଟିକେ ପାଣି ଦେଇକି ଆକୁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖନ୍ତୁ, ଅଦା ରସୁଣ ବି ଠିକରେ ହେଇସାରିଛି। ଆଉ ଆମେ ଯେଉଁ ରଖିଥିବା ଓଉକୁ ପକେଇଦେବା। ଆକୁ ଆଗ ପ୍ରଥମେ ନା ଟିକେ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ତାପରେ ଆମର ବେସର ପକେଇବା। ଆଉ ବେସର ଯେତେବେଳେ ପକାଉଛନ୍ତି, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ସାଙ୍ଗେ ସାଙ୍ଗେ କେବେ ପକାନ୍ତୁନି। ସେଇଥିଲାଗି ମୁଁ ଦେଖନ୍ତୁ ମଝିରେ ଆପଣଙ୍କୁ ବେସରଟା ଦେଖେଇଲି, କାରଣ କରିନଥିଲି ନା। ତ ବେସରଟା ଟିକେ ସମୟ ରହିକି ପକେଇଲେ ଆଉ ରାଇଗିନା ଯେଉଁ ସ୍ମେଲ୍ ହୁଏ, ତ ସେଇଟା ଆଉ ହୁଏନି। ତ ଦେଖନ୍ତୁ, ଏବେ ଓଉଟାକୁ ଭଲ ଭାବରେ ଭାଜିଦେବା। ଆକୁ 2 ମିନିଟ୍ ଖଣ୍ଡେ ଭାଜି ଦିଅନ୍ତୁ। ଭାଜିଦେଲେ ନା ତାର ଟେଷ୍ଟଟା ଟିକେ ବଢ଼ିଆ ଲାଗିବ। ମାନେ ଯେତିକି ମୁଁ ଦେଖିଛି, ତ ଖାଇଲା ପରେ ଜଣା ପଡ଼ିବ ଏଇ ଟ୍ରିକ୍ସରେ କଲେ ଟେଷ୍ଟି ବନୁଛି ନା ନାହିଁ, ଠିକ୍ ଅଛି।
ଆମର ଭାଜି ସାରିଲା ପରେ ଦେଖନ୍ତୁ, ତେଲ ସହିତ ସେ ପୁରା ଭାଜି ହେଇଗଲାଣି ଭଲରେ। ଆଉ ବେଶୀ ଭାଜିଲେ ପୁଣି ଅଦା ରସୁଣ ପେଷ୍ଟ ଦେଇଛେ, ସେ ପୁଣି ଖରାପ ହେଇଯିବ। ତ ଏଠି ଦେଖନ୍ତୁ, ହାଲକା ଜଷ୍ଟ ଟିକେ ପାଣି ପକେଇ ଦେଇଛି। ବେସର ଏବେ ପକେଇଦେବା। ଆଉ ବେସର ଟିକେ ପକେଇ ସାରିକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଏଥିରେ ଯେତିକି ବେସର ଲାଗିଛି ନା, ସେଥିରେ ଆଉ ଟିକେ ପାଣି ଦେଇକି, ପାଣି ଜଷ୍ଟ ଟିକେ ପକେଇଦେବା। ଆଉ ଟିକେ ବେସରଟାକୁ ଟିକେ ସମୟ ଯାଏ ନା ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ତାକି ଯେଉଁ କଞ୍ଚା ସ୍ମେଲଟା ଆସେ ବେସରର, ସେଇଟା ପଳଉ। ତ ଏବେ ଲୁଣ ହଳଦୀ ସବୁ ପକେଇଦେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ଆମେ ଲୁଣ ଅଲରେଡ଼ି ପକେଇଥିଲେ, ତ ତା ଅନୁସାରେ ପକେଇବାକୁ ପଡ଼ିବ। ତ ଲୁଣ ପକେଇ ସାରିଲା ପରେ ହାଲକା ଜଷ୍ଟ ଟିକେ ଲୁଣ, ତାପରେ ପକେଇଦେବା ଆମେ ହଳଦୀ। ହଳଦୀ ବି ପକେଇଥିଲେ, ତ ତା ଅନୁସାରେ ଅଳ୍ପ ଟିକେ ପକେଇଦେବା। ତାପରେ ପକେଇଦେବା ଲଙ୍କା ଗୁଣ୍ଡ। ଆମର ପଡ଼ିଗଲା ଲଙ୍କା ଗୁଣ୍ଡ। ପାଣି ଜଷ୍ଟ ଆମର ମରି ଆସିଲାଣି। ଆଉ ପାଣିକୁ ବେଶୀ ଆମେ ଫୁଟେଇଲେ ପୁଣି ବେସର ବି ଲାଗିଗଲେ ସେ ପିତା ହେଇଯିବ। ତ ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ମୁଁ ନେଇଛି, କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍। ଯଦି ଆପଣ ଥିକ୍ କରିବାକୁ ଚାହାନ୍ତି, ତାହେଲେ ଏଇଟା ପକେଇବେ, ଏଇଟା ଅପସନାଲ୍। ତ ଜଷ୍ଟ ଥିକ୍ ପାଇଁ ହିଁ ମୁଁ ପକାଉଛି ଜଷ୍ଟ ଟିକେ। ଆଉ ଯେତେବେଳେ ପକାଉଛନ୍ତି ନା, ସାଙ୍ଗେ ସାଙ୍ଗେ ଗୋଳେଇ ଦିଅନ୍ତୁ, ନହେଲେ ମେଣ୍ଡା ମେଣ୍ଡା ଟାଇପ୍ର ହେଇଯିବ। ଦେଖନ୍ତୁ, ଏବେ ଆମେ ଗୋଳେଇ ଦେବା। ଆଉ ଜଷ୍ଟ ଟିକେ ହାଲକା ପାଣି ଦେଇଦେବା। ଦେଖନ୍ତୁ, ତାକି ଏଇଟା ଆକ୍ଚୁଆଲି କର୍ଣ୍ଣଫ୍ଲୋରଟା ପକେଇଲେ ଟିକେ ଥିକ୍ ହେଇଯିବ, ଭଲ ଲାଗିବ ଖାଇବାକୁ। ଯଦି ଆପଣଙ୍କ ପାଖରେ କୋକୋନଟ୍ ବି ଅଛି ନା, ତ ୟା ବଦଳରେ ତାକୁ ୟୁଜ୍ ବି କରିପାରିବେ, ଠିକ୍ ଅଛି। ତ କୋକୋନଟ୍ଟା ପକେଇଲେ ଆଉ ଟିକେ ଟେଷ୍ଟ ଲାଗିବ। ତ ମୋ ପାଖରେ କୋକୋନଟ୍ ନାହିଁ, ତ ସେଇଥିଲାଗି ମୁଁ ଜଷ୍ଟ ଥିକ୍ ପାଇଁ କର୍ଣ୍ଣଫ୍ଲୋର୍ ପକେଇଦେଲି। ଆଉ ଟିକେ ଜଷ୍ଟ ହାଲକା ପାଣି ପକେଇବି, ତାପରେ ଗୁଡ଼ ପକେଇଦେବି। ବି ଗୁଡ଼ ପକେଇ ପାରିବେ, ନହେଲେ ଏମିତି ବି ପକେଇ ପାରିବେ। ତ ଗୁଡ଼ ଆଉ ଚିନି ଦୁଇଟା ଅପସନାଲ୍ ଅଛି, ଯାହା ବି ପକେଇ ହେବ। ତ ମୁଁ ଗୁଡ଼ ପକେଇଛି, ଆଉ ଖଟା ମିଠା ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣ ପକେଇ ପାରିବେ, ଠିକ୍ ଅଛି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା, ଆଉ ଫୁଟି ସାରିଲା ପରେ ଆମର ରେଡ଼ି ହେଇଯିବ।
ତ ଏଠି ଆମର ଓଉ ଖଟା ହେଇଗଲା ରେଡ଼ି, ଆଉ ପୁରା ମସ୍ତ ହେଇଛି। ଆଉ ଆକୁ ଚାହିଁଲେ ଥିକ୍ ବି କରିପାରିବେ, ବଟ୍ ମୁଁ ପାଣି ଟାଇପ୍ର କରିଛି।
ଏବେ ଦେଖନ୍ତୁ ସାଙ୍ଗମାନେ, ଭାତ, ଡାଲମା, ଆଉ ରହିଗଲା ଆମର ଲେମ୍ବୁ, ଆଉ ରହିଲା ଲୁଣ, ଆଉ ଆମର ସ୍ପେଶାଲ ଆଜି ରହିଗଲା ଓଉ ଖଟା। ମୁଁ ଅଲରେଡ଼ି ଟିକେ ଟେଷ୍ଟ କରିସାରିଲିଣି, କାରଣ ଭିଡ଼ିଓ ବନେଇଲା ବେଳକୁ ଆଉ କଣ୍ଟ୍ରୋଲ ହେଲାନି। ବହୁତ ମସ୍ତ ହେଇଛି, ଆଉ ମୁଁ ଖାଇଦିଏ, ଏତେ ଟେଷ୍ଟି ହେଇଥିଲା ନା, ଖାଇସାରି କଥା ହେଉଛି, ଆଉ ପାଟି ରହୁନି।